ଛକା ଚୌକା ବର୍ଷା କରି ଇତିହାସ ରଚିଲେ ବୈଭବ। ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ଦଳ ବିପକ୍ଷରେ ଦ୍ୱିତୀୟ ଯୁବ ଦିନିକିଆରେ ବୈଭବ ସୂର୍ଯ୍ୟବଂଶୀ ରେକର୍ଡ ଭାଙ୍ଗି 70 ରନ୍ର ଇନିଂସ ଖେଳିଥିଲେ। ଇଂଲଣ୍ଡରେ ପୂର୍ବରୁ ଚହଳ ସୃଷ୍ଟି କରିଥିବା ଏହି 14 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ଏବେ ଅଷ୍ଟ୍ରେଲିଆ ବୋଲରମାନଙ୍କୁ ନିପାତ କରୁଛନ୍ତି। 68 ବଲ୍ରୁ ଆସିଥିବା ତାଙ୍କର 70 ରନ୍ର ଇନିଂସରେ ବୈଭବ ଏକ ନୂତନ ରେକର୍ଡ ସ୍ଥାପନ କରିଛନ୍ତି। ସେ ଛଅଟି ଛକା ଏବଂ ପାଞ୍ଚଟି ଚୌକା ମାରିଛନ୍ତି। ବ୍ରିସବେନ୍ରେ ଖେଳାଯାଉଥିବା ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ଭାରତ 19 ବର୍ଷରୁ କମ୍ ଦ୍ୱିତୀୟ ଯୁବ ଦିନିକିଆରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ଓଭରର ଦ୍ୱିତୀୟ ବଲ୍ରେ ଅଧିନାୟକ ଆୟୁଷ ମହାତ୍ରେ ଶୂନ୍ୟରେ ଆଉଟ୍ ହେବା ପରେ ଭାରତକୁ ଏକ ବଡ଼ ଝଟକା ଲାଗିଥିଲା। ଏହାପରେ ଓପନର ବୈଭବ ସୂର୍ଯ୍ୟବଂଶୀ ବିହାନ ମଲହୋତ୍ରାଙ୍କ ସହିତ ଦ୍ୱିତୀୟ ୱିକେଟ୍ ପାଇଁ 117 ରନ୍ର ଭାଗିଦାରୀ କରିଥିଲେ। ବୈଭବ 19ତମ ଓଭରର ତୃତୀୟ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ତାଙ୍କର ପ୍ରଭାବଶାଳୀ ଇନିଂସକୁ ଶତକରେ ପରିଣତ କରିପାରିନଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ 300 ରନ୍ କରିଥିଲା। ବୈଭବ ସୂର୍ଯ୍ୟବଂଶୀ ଏପର୍ଯ୍ୟନ୍ତ ଯୁବ ଦିନିକିଆରେ ମୋଟ 41ଟି ଛକା ମାରିଛନ୍ତି। ସେ ପୂର୍ବତନ ଭାରତୀୟ 19 ବର୍ଷରୁ କମ୍ ବିଶ୍ୱକପ୍ ଅଧିନାୟକ ଉନ୍ମୁକ୍ତ ଚାନ୍ଦଙ୍କ ରେକର୍ଡ ଭାଙ୍ଗିଛନ୍ତି। ସେ ବର୍ତ୍ତମାନ ଯୁବ ଦିନିକିଆରେ ସର୍ବାଧିକ ଛକା ମାରିବାର ରେକର୍ଡ ରଖିଛନ୍ତି। ସେ ଅଷ୍ଟ୍ରେଲିଆରେ ତାଙ୍କର ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲେ। ତାଙ୍କର ପ୍ରଥମ ଯୁବ ଦିନିକିଆରେ 22 ବଲ୍ରୁ 38 ରନ୍ କରିଥିଲେ। ଉନ୍ମୁକ୍ତ ଚାନ୍ଦ 38ଟି ଛକା ମାରିଥିଲେ। ବୈଭବ ସୂର୍ଯ୍ୟବଂଶୀ ମାତ୍ର 10 ଇନିଂସରେ ଏହି ସଫଳତା ହାସଲ କରିଥିଲେ। ସୂର୍ଯ୍ୟବଂଶୀ ଯୁବ ଦିନିକିଆରେ 540 ରନ୍ କରିଛନ୍ତି, ଯାହା ତାଙ୍କର ରନ୍ରେ 36% କେବଳ ଚୌକାରୁ ଆସିଛି। ଏଥିରେ 41ଟି ଛକା ଅନ୍ତର୍ଭୁକ୍ତ।